ଆଠଗଡ଼ରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ଯେତେ ଖୋଜିଲେ ସେତେ ବାହାରୁଛି ମଦ। ଆଠଗଡ଼ ତିଗିରିଆ ଥାନା ଭିରୁଡ଼ା ଗାଁରେ ଅବକାରୀ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଦୁଇ ମହଲା ଘରୁ ବାହାରିଲା ଶହ ଶହ ଲିଟର ମଦ। ଅବକାରୀ ବିଭାଗ ନଷ୍ଟ କରିଛି ହଜାର ହଜାର ଲିଟର ପୋଚ। ତିଗିରିଆ ଥାନା ଭିରୁଡ଼ା ଅଞ୍ଚଳରେ ଦେଶୀ ମଦ ଓ ପୋଚ ତିଆରି କରାଯାଉଥିବା ଅଭିଯୋଗ ରହିଥିଲା। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ବେଆଇନ ମଦ ତିଆରି କରାଯାଉଛି। ଆଠଗଡ଼ର ବିଭିନ୍ନ ସ୍ଥାନରେ ଅବକାରୀ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି।
ଅବକାରୀ ବିଭାଗ ଏବଂ ଭିରୁଡ଼ା କୋରଙ୍ଗା ଅଞ୍ଚଳରେ ଯେଉଁ ସବୁ ମଦ ମାଫିଆମାନେ ଅଛନ୍ତି, ଯାହାଙ୍କ କାରଣରୁ ସାରା ଓଡ଼ିଶାକୁ ଏଠୁ ମଦ ସପ୍ଲାଇ କରାଯାଉଛି ଏବଂ ବିଭିନ୍ନ ସମୟରେ ଉଚ୍ଚ ରକମର ଚାନ୍ଦା ନେଇ ଅବକାରୀ ବିଭାଗ ସେମାନଙ୍କୁ ନ ଧରିବା ପଛରେ ହେଉଛି ମୁଖ୍ୟ କାରଣ। ଏବଂ ଯେତେବେଳେ ବି ସେମାନେ ରେଡ଼୍ କରୁଛନ୍ତି, ଗୋଟେ ଲୋକ ଦେଖାଣିଆ ରେଡ଼୍।
ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯେହେତୁ କୋର୍ଟ କଚେରୀକି ବର୍ତ୍ତମାନ ଯେତେ କେସ୍ ଆସୁଛି, ଆପଣ ଦେଖିବେ ସେ ଠିକ୍ରେ କାଗଜପତ୍ର ଦେଇପାରୁନି, ଯେଉଁଥିପାଇଁ କି ବହୁତ ମୁଦାଲା ବର୍ତ୍ତମାନ ଖସି ବି ଯାଉଛନ୍ତି। କାଗଜପତ୍ର ଠିକ୍ରେ ଦେଉନାହାନ୍ତି, ମଦ ଠିକ୍ରେ ଜବତ କରୁନାହାନ୍ତି। ଯାହା କାଗଜପତ୍ର କଲେ ସେଇ ଅନୁସାରେ ସେମାନେ ବି ସେ ପ୍ରଡ୍ୟୁସ୍ କରିପାରୁନାହାନ୍ତି ଜିନିଷ, ଯେଉଁଥିପାଇଁ କି ପରିସ୍ଥିତି ବିଶୃଙ୍ଖଳା ବେଶୀ ହେଇଯାଉଛି ଏଠି।
ଆମେ ବିରୁଡ଼ା ଏବଂ କରଗାଁରେ ଚଢ଼ାଉ କରିଥିଲୁ। ସେଠାରେ ବହୁତ ପୋଚ ଘର ଭିତରୁ, ବିରୁଡ଼ାରୁ ବହୁତ ପ୍ରକାର ଘର ଭିତରୁ ବହୁତ ପ୍ରକାର ପୋଚ ଏବଂ କରଗାଁରୁ ମଧ୍ୟ ଆମେ ବାହାରେ ଦେଖିଲୁ, ବାହାରେ ବହୁତ ପ୍ରକାର ପୋଚ ଏବଂ ମଦ ବରାମଦ କରିଥିଲୁ ଏବଂ ତା'ର ଆନୁମାନିକ ମୂଲ୍ୟ ଏବେ ଆମେ କୌଣସି ପ୍ରକାଶ କରିପାରୁନାହୁଁ।